ଆପଣ ଯାହା ଦେଖୁଛନ୍ତି, ବ୍ରାହ୍ମଣୀର ଜଳପ୍ରପାତ ବା ଗତିବିଧି ବହୁତ ଭାବରେ କିନା ଗତି କରୁଛି। ବିପଦ ସଂକେତ ଘାଗରା ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ହଜାର ହଜାର ଯାହାକି ଆବାଳ ବୃଦ୍ଧ ବନିତା ବନ୍ଧ ପାଖକୁ ପଳେଇ ଆସିଲେଣି। ଇଏ ଯେଉଁ ବଡ଼ ଘଳିଆ ପଡ଼ିଛି, ଏ ବଡ଼ ଘଳିଆ ଯଦି ଏଠି ଭାଙ୍ଗେ, ତାହେଲେ ସିଧା ବଳଦେବଜୀଉଙ୍କ ପର୍ଯ୍ୟନ୍ତ ପାଣି ଚାଲିଯିବ ଏବଂ ଏଠିକାର ପଞ୍ଚାୟତ କେତେ କୋରୁଅ ବାରୁଅ ଏବଂ ତା ପାଖକୁ ଯେତେ ପ୍ରକାର ପଞ୍ଚାୟତ, 15-20 ପଞ୍ଚାୟତ ଭାସିଯିବ। ତେଣୁକରି ଯତ୍ନ ନେବା ଦରକାର ପ୍ରଶାସନ, ଇରିଗେସନ ଡିପାର୍ଟମେଣ୍ଟର ଏସ୍ ସି ମହୋଦୟ କିମ୍ବା ତାଙ୍କର ଡିପାର୍ଟମେଣ୍ଟର ଜେଇ ଏବଂ ଖଲାସି, କୌଣସି କର୍ମଚାରୀ ଏଟା ଉପସ୍ଥିତ ନାହାନ୍ତି। ଦୁଃଖ ପରିତାପର ବିଷୟ। ଆସନ୍ତାକାଲିଠାରୁ ପାଣି ଚାଲିଛି ଯେଉଁ ଜଳପ୍ରପାତରେ କିନା ଘାଗରା ପଞ୍ଚାୟତର ବାସୀ ସେ ଜଳ ଭିତରେ ଅଛନ୍ତି। ପ୍ରଶାସନର ଏଠି ଦାୟିତ୍ୱ, ଗୁରୁ ଦାୟିତ୍ୱ, କିନ୍ତୁ ସେ ବହନ କରିନାହାନ୍ତି। ତେଣୁକରି ଏଠିକାର ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ।
ଅଜିତ କୁମାର ପରିଡ଼ା, ରିପ୍ରେଜେଣ୍ଟେଟିଭ ସରପଞ୍ଚ, ଘାଗରା ଗ୍ରାମ।
କ'ଣ କହିବେ, ବର୍ତ୍ତମାନ ଘାଗରା ପଞ୍ଚାୟତ ବିପଦ ସଂକେତରେ ଯାହା ଦେଖାଯାଉଛି ଯେ କି କାଲିଠାରୁ ପାଣିର ସଂଖ୍ୟା ବୃଦ୍ଧି ପାଇଛି ଏବଂ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯାହାକି ବଡ଼ ଘଳିଆ ପଡ଼ିଛି, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ ଆଜ୍ଞା?
କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅଧୀନ ଘାଗରା ଗ୍ରାମ ପଞ୍ଚାୟତର କେନ୍ଦ୍ରାପଡ଼ା ବ୍ଲକର ଗୋଟିଏ ପଞ୍ଚାୟତ, ଯାହାକି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ଏଠି 1 ନମ୍ବର ୱାର୍ଡ଼ ଘାଗରାଡ଼ିଆ, 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର ୱାର୍ଡ଼। ଇଏ ଚାରୋଟି ୱାର୍ଡ଼ ସଦାସର୍ବଦା ଫ୍ଲଡ଼ ହେଲେ ବା ପାଣି ହେଲେ ଇଏ ବୁଡ଼ିଯାଏ। ବର୍ତ୍ତମାନ ଆମେ କାଲିଠାରୁ ପଞ୍ଚାୟତର କର୍ତ୍ତବ୍ୟ ଅନୁସାରେ ଆମେ ଆଲର୍ଟ ଅଛୁ ଏବଂ ଆମର 3 ନମ୍ବର ୱାର୍ଡ଼ ସିଧା ଯେଉଁ ଘଳିଆଟି ପଡ଼ିଛି, ପଞ୍ଚାୟତ ଅଫିସକୁ ଲାଗିକି ଯେଉଁ ଘଳିଆଟି 12 ନମ୍ବର କେନାଲରେ ପଡ଼ିଛି, ଆମେ ଏସିକି ଯୋଗାଯୋଗ କରିଥିଲି, ଫୋନ୍ କରିଥିଲି, ଏସି ଫୋନ୍ ଉଠେଇଲେ ନାହିଁ। ତେଣୁକରି ତାଙ୍କର ଏସ୍ଡିଓଙ୍କ ଫୋନ୍ ମୋ ପାଖରେ ଲାଗିନାହିଁ ଏବଂ ଏ ବିଷୟରେ ମୁଁ ବିଧାୟକ ଗଣେଶ୍ୱର ବେହେରାଙ୍କୁ କହିଛି ଏବଂ ସେ ଯତ୍ପର ଶୀଘ୍ର ତାର ବ୍ୟବସ୍ଥା କରୁଛନ୍ତି। ଏବଂ ଆମେ ଚାହୁଁଛୁ ଇରିଗେସନ୍ ବିଭାଗ, ଜଳସେଚନ ବିଭାଗ ତୁରନ୍ତ ଆସି ଏ ଜାଗାରେ ମରାମତି କରୁ, ନହେଲେ କେନ୍ଦ୍ରାପଡ଼ାର ପାଖାପାଖି ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ଯେତିକି ପାଣି ଅଛି ନଦୀର ସବୁ ଯାକ ଯଦି ଘଳିଆ ଯଦି ଭାଙ୍ଗିଯାଏ, ତାହେଲେ କେନ୍ଦ୍ରାପଡ଼ାର ବ୍ୟାପକ କ୍ଷତି ହେବ। ଏଥିପ୍ରତି ପ୍ରଶାସନ ଯତ୍ପର ଶୀଘ୍ର ଆସି ଘଳିଆଟିକି ତାର ରକ୍ଷା କରନ୍ତୁ ବା ବାଲି ପ୍ୟାକିଂ କରନ୍ତୁ, କେମିତି ବି ହେଉ ସରକାରଙ୍କ ସ୍ତରରେ କରାଯାଉ। ଏବଂ ଆମେ ପଞ୍ଚାୟତ ତରଫରୁ ସମସ୍ତ ଭାବରେ ବ୍ଲକ ପ୍ରଶାସନ, ବିଡ଼ିଓ ମହୋଦୟଙ୍କୁ ବି ଅବଗତ କରାଇ ସାରିଛି ଏବଂ ବିଡ଼ିଓଙ୍କର ପ୍ରତିଶ୍ରୁତି ଯାହା ଚେଷ୍ଟା କରାଯାଇପାରିବ ଏବଂ ଯାହା ଯତ୍ପର ଯଦି ଲୋକଙ୍କୁ ପଞ୍ଚାୟତ ଅଫିସକି ଉଠାଯାଇପାରିବ କି ବଡ଼ ବନ୍ଧୁ ଗଣାଯାଇପାରିବ, ତା ପାଇଁ ଆମେ ମାନେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ଭିତରେ ଅଛୁ।
ବର୍ତ୍ତମାନ ଆମେ ଡିପାର୍ଟମେଣ୍ଟକୁ ଜଣେଇଛୁ, ଯାହାକି ଜେଇ ଦୀପ୍ତି ବାବୁ ବର୍ତ୍ତମାନ ତାଙ୍କର କର୍ମକର୍ତ୍ତାମାନଙ୍କୁ ପଠେଇଲେଣି, ଯାହାକି ମୁଁ ବୁଝିଲି ବର୍ତ୍ତମାନ ଫୋନ୍ କରିକି, ଆଉ ସେ ଆସିଛନ୍ତି। କିନ୍ତୁ ଆପଣ ଏ ଯେଉଁ ବର୍ତ୍ତମାନ ବଡ଼ ଘଳିଆ ହେଇଛି, ବିପଦ ସଂକେତ, ଏ ବିପଦ ସଂକେତ ଯଦି ହୁଏ ତାହେଲେ ଆପଣ କ'ଣ କହୁଛନ୍ତି, ଯାହାକି ବଳଦେବଜୀ ପର୍ଯ୍ୟନ୍ତ ବି ଯଦି ଭାଙ୍ଗେ?
ନିଶ୍ଚିତ ଭାବରେ 12 ନମ୍ବର କେନାଲ ବାଟେ ଯଦି ପାଣି ଯଦି ଘଳିଆ ଭାଙ୍ଗେ, ସେ ସାଙ୍ଗେ ସାଙ୍ଗେ ବୁଡ଼ିଯିବ 12 ନମ୍ବର କେନାଲ ଏବଂ ଏହା ଘାଗରା ଦେଇକି ସିଧା ଆମର ପାଟ ଦେଇକି ସିଧା ବାରୁଅ ପଞ୍ଚାୟତରେ ଆଗେ ପହଞ୍ଚିବ ପାଣି।
ଗ୍ରାମ ପଞ୍ଚାୟତ, ଚନ୍ଦ୍ରମଣି ମଲ୍ଲିକ, ବିଜେପି ସଭାପତି।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ ଏ ଯେଉଁ ଘଳିଆ ପଡ଼ିଛି ଆଉ ଆପଣ ଯେଉଁ ବନ୍ୟାରେ କାଲି ସନ୍ଧ୍ୟା ସୁଦ୍ଧା ଯେଉଁ ପାଣିର ପରିମାଣ ମାଡ଼ି ଚାଲିଛି ଏବଂ ଯାହାକି ବଡ଼ ଘାଗରାର ପଞ୍ଚାୟତବାସୀ ପାଣି ଘେରରେ ଅଛନ୍ତି, ବର୍ତ୍ତମାନ ବିପଦ ସଂକେତ, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଆମେ ପ୍ରଶାସନକୁ ଏଇଆ କହିବାକୁ ଚାହୁଁଛୁ ଯେ କାଲି 3ଟା ବେଳୁ ପାଣି ଆମର ବ୍ରାହ୍ମଣୀ ନଦୀରେ ପଡ଼ି ବର୍ତ୍ତମାନ ସୁଦ୍ଧା ଗୋଟେ ଘଳିଆ ହେଇଛି ଏବଂ ପ୍ରବଳ ପାଣି ମାତ୍ରାରେ ବଢ଼ି ଚାଲିଛି। ଲୋକ ବି ଜଳବନ୍ଦୀ ଭିତରେ ଅଛନ୍ତି। ତାକୁ ଆମେ ନିବେଦନ କରୁଛୁ ପ୍ରଶାସନକୁ, ତୁରନ୍ତ ଆସିକି ଘଳିଆର ବ୍ୟବସ୍ଥା କରନ୍ତୁ ଏବଂ ଲୋକ ସୁରକ୍ଷିତ ରୁହନ୍ତୁ।
ମୋ ନାଁ ଗୟାଧର ମଲ୍ଲିକ।
ବର୍ତ୍ତମାନ କ'ଣ ଅସୁବିଧା ଘଟଣା ଘଟିଛି, ଯାହାକି ଘଳିଆ ପଡ଼ିଛି ବୋଲି ବହୁତ?
ହଁ, ଏଠି ଗୋଟେ ବଡ଼ ଧରଣର ଘଳିଆ ଦେଖାଯାଉଛି। ଗୋଟେ ଛୋଟରୁ ବୋଧେ ପାଣି ଭଳିଆ ଚାଲିଛି ଆଉ କେନାଲ ପାଣି ବି ଅଛି। ପାଣିଟା ବର୍ତ୍ତମାନ ଉଠଉଛି ଉପରକୁ, ଏପଟେ ପାଣିଟା ଚାଲୁଛି ଆଉ ଗୋଳିଆ ପାଣି ବି ବାହାରୁଛି ସେପଟରେ।
ଆଚ୍ଛା, ବର୍ତ୍ତମାନ ଆପଣ ଏ ଡିପାର୍ଟମେଣ୍ଟରେ କିଛି ଆସିଲେନି କି କୌଣସି?
ନାଇଁ, କିଛି ଆସିନାହାନ୍ତି କି ପ୍ରଶାସନ କଥା କାନକୁ ଯାଇଛି କି ନାହିଁ ଆମେ କହିପାରୁନୁ। ଆଉ କିନ୍ତୁ ବର୍ତ୍ତମାନ ଆମେ ଭୋର ଭୋର ସକାଳ ସମୟ ସବୁ ଦେଖିଲୁ, ଲୋକ ସବୁ ଆସିକି ଗାଦରିଂ ହେଉଛନ୍ତି।
ସାର୍, ମୋ ନାଁ ଧନେଶ୍ୱର ବେହେରା।
କ'ଣ କହିବେ, ବର୍ତ୍ତମାନ ଏ ଯେଉଁ ଅବସ୍ଥା ହେଇଛି, କ'ଣ ମାନେ କେମିତି, କିଏ ଦେଖିଲା, କେତେବେଳେ ଦେଖିଲା ଏବଂ ଘଳିଆ କେତେବେଳେ ପଡ଼ିଲା?
ସାର୍, ଏଇ ଘଣ୍ଟାଏ 2 ଘଣ୍ଟା ହେବ ଘଳିଆ ପଡ଼ିଥିଲା। ଆମେ ଆସି ଦେଖିବାରୁ ପଛରେ ଲୋକ ବାକ ସବୁ ହାଉଲା ହେଇକି କହିଲେ ଘଳିଆ ପଡ଼ିଯାଇଛି। ସେପଟେ ସବୁ ଲୋକ ଆସି ଏଠି ହାଉଲି ନେଇକି ଘଳିଆ ଦେଖିଲା ବେଳକୁ ଆପଣଙ୍କୁ ପ୍ରଶାସନକୁ ଅନୁରୋଧ ଏତିକି, ଦୟାକରି ଜଲ୍ଦି ଆସିକି ଆମର ଘଳିଆ ବନ୍ଦ କରନ୍ତୁ, ନହେଲେ ଆମେ ଏପଟରେ ବହୁତ ଘର ଗ୍ରାମ ପଞ୍ଚାୟତ ସବୁ ସାର୍ ଭାସିଯିବେ ସାର୍। ସବୁ ପିଲା ଛୁଆ ପୁରା ସବୁ ଆପଣ ଜାଣିଛନ୍ତି ଆଉ।
କେନ୍ଦ୍ରାପଡ଼ା ଦେବତ ପାତ୍ର, ଷ୍ଟାର ୱାନ୍ ଟିଭି ଜିଲ୍ଲା ପ୍ରତିନିଧି, କ୍ୟାମେରାମ୍ୟାନ୍ ବଣ୍ଟିଙ୍କ ସହିତ।